ରାଜ୍ୟସଭା ନିର୍ବାଚନ ପରେ ସାର୍ ଆମେ ଦେଖିଲୁ କି ବିଜୁ ଗୋଷ୍ଠୀ ଆଉ ନବୀନ ଗୋଷ୍ଠୀ, ଇଏ ଏକ ଭିନ୍ନ ଫ୍ରାକ୍ସନ୍ ବିଜୁ ଜନତା ଦଳ ଭିତରେ ଦେଖିବାକୁ ମିଳୁଛି, ଯେଉଁଟା ପୂର୍ବରୁ ଥିଲା ଗୋଟେ ନବୀନ ଗୋଷ୍ଠୀ, ଗୋଟେ ପାଣ୍ଡିଆନ ଗୋଷ୍ଠୀ। ଏବେ କିନ୍ତୁ ଆପଣଙ୍କ ବିଜୟ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ଫାଟ ସୃଷ୍ଟି କରିଛି କି ଆପଣ ଦେଖୁଛନ୍ତି?
I don't know, ଗୋଟେ କେମିତି ଜଣା ପଡୁଛି। I କାଣ୍ଟ ବି ସିଓର ଆବାଉଟ୍।
ଦିଲ୍ଲୀପ ରାୟ ଜାଣିନାହାନ୍ତି କି? ଆପଣ ଯେତିକି କମ୍ କଥା କହୁଛନ୍ତି, ଆପଣଙ୍କ କଥାର ଗୁରୁତ୍ୱ ବି ତାଠୁ ଅଧିକ ରହୁଛି। ଯେତେବେଳେ ଆପଣ କହୁଛନ୍ତି କି ମୁଁ ଜାଣିନି, ସେ ନ ଜାଣିବା ପଛରେ, ସେ ନିରବତା ପଛରେ ବି ବହୁତ କିଛି କଥା ଆପଣ ଚାପି ଦେଉଛନ୍ତି, ଢୋକି ଦେଉଛନ୍ତି। ଆପଣଙ୍କୁ ଲାଗୁନି କି ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ବଡ଼ ବିଦ୍ରୋହର ସ୍ୱର ସାମ୍ନାକୁ ଆସୁଛି, ଯେତେବେଳେ ବିଶେଷ କରି ଯେତେବେଳେ ଯୁବ ବିଧାୟକମାନେ ସୌଭିକ, ଦେବୀରଞ୍ଜନ ତ୍ରିପାଠୀ, ସେମାନେ ବହୁତ ଭୋକାଲ ହେଉଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି, ତ ଗୋଟେ ବିଦ୍ରୋହର ସ୍ୱର ସାମ୍ନାକୁ ଆସୁଛି?
ସେ ଫିଲିଂ ସେମିତି ଜଣା ପଡୁଛି, but I am not very sure about it.
ଆପଣଙ୍କ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି କହିବା ପାଇଁ?
ମୁଁ କିଛି ମୁଁ ମୋର political guru, my father like figure is Biju Patnaik. ଇଏ ତାଙ୍କ ପୁଅ। ମୁଁ ତାଙ୍କ ବିରୁଦ୍ଧରେ, ସେ ମୋତେ ଯାହା ବି କରିଛନ୍ତି, ତାଙ୍କ ବିରୁଦ୍ଧରେ ମୁଁ ଗୋଟେ ଶବ୍ଦ କେବେ କହିନି, ଏବେ ବି କହିବିନି।
ଓକେ, କିନ୍ତୁ ୟାକୁ ବହୁତ ଆକଳନ କରାଯାଉଛି କି ଯେତେବେଳେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ମିଶୁଛନ୍ତି, ଆପଣଙ୍କୁ ବି ଦଳ ବାହାର ରାସ୍ତା ନବୀନ ପଟ୍ଟନାୟକ ଦେଖେଇଥିଲେ, ବିଜୟ ମହାପାତ୍ରଙ୍କୁ ବି ଦେଖେଇଥିଲେ, ତ ଇଏ ଗୋଟେ ପ୍ରତିଶୋଧ 2026ର ନିର୍ବାଚନ ବିଜୟ?
ନାଇଁ, ପ୍ରତିଶୋଧ ନାହିଁ। ପ୍ରତିଶୋଧ କାହିଁକି? ଆମର ତାଙ୍କ ସାଙ୍ଗରେ କିଛି ଝଗଡ଼ା ନାହିଁ କି ନବୀନ ବାବୁଙ୍କ ସାଙ୍ଗରେ କିଛି ପର୍ସନାଲ ଏନିମିଟି ନାହିଁ। ଛିଡ଼ା ହେବାର I don't know that, you can ask him, but ମୋର ନାହିଁ।
କିନ୍ତୁ ନବୀନ ପଟ୍ଟନାୟକଙ୍କର ଅଛି। ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନରେ କେମିତି ହାରିବେ, ତାକୁ ନେଇକି ପ୍ରଥମ ଥର ଆପଣଙ୍କୁ ଗୋଟେ ଚେକ୍ ଦେବା ପାଇଁ ନବୀନ ପଟ୍ଟନାୟକ ବିଜେଡି କଂଗ୍ରେସ ସହିତ ହାତ ମିଳିଲା, ଯେ ଚିର ପ୍ରତିଦ୍ୱନ୍ଦ୍ୱୀ। ତ ଏଥିରୁ ଆପଣଙ୍କୁ ଲାଗୁନି?
ଆମେ ଯେତେବେଳେ ବିଜେଡି ତିଆରି କଲୁ, ଆମର ଫୋକସ୍ ଥିଲା that we'll fight Congress and come to power. We did that. We finished Congress in Orissa.
କିନ୍ତୁ ସେଇ କଂଗ୍ରେସ ସହିତ ହାତ ମିଶେଇଲେ ଜଷ୍ଟ because Dilip Ray ଜିତିବେ।
So that didn't work out. ଯେଉଁମାନେ ବିଜେଡିରେ ଅଛନ୍ତି, ସେମାନେ ବି ଆପ୍ରିସିଏଟ୍ କଲେନି ଏ କଥାଟା।
ଇଏ ଲାଗିଲା କି ଯୋଉ ନବୀନ ପଟ୍ଟନାୟକ ସବୁବେଳେ ଜିତନ୍ତି, କିନ୍ତୁ ଦିଲ୍ଲୀପ ରାୟଙ୍କ ପାଖରେ ବାରମ୍ବାର ହାରି ଯାଉଛନ୍ତି?
I think ବିଜୁବାବୁଙ୍କ ଆଶୀର୍ବାଦ ଅଛି।
ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ରହିଛି, ଯୋଉଥିପାଇଁ ଆପଣ ବାରମ୍ବାର ଜିତୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଆପଣ ଜିତିଲା ପରେ କଂଗ୍ରାଚୁଲେଟ୍ କଲେଣି, ଫୋନ କରିକି କିଛି କହିଲେଣି?
ନାଇଁ, ଶୁଣନ୍ତୁ, ଇଲେକ୍ସନ ଯୋଉଦିନ ଡିସାଇଡ୍ ହେଲା ମୁଁ ଲଢ଼ିବି, 3 ତାରିଖ ବୋଧେ।
ହଁ ଆଜ୍ଞା।
3 ତାରିଖ ଯୋଉ ହେଲା ଡିସାଇଡ୍ ହେବ, ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବି। ଆଉ ବିଜେପି ସମର୍ଥନ କଲେ ଘଣ୍ଟେ ଭିତରେ ବୋଧେ, ଅଧଘଣ୍ଟା ଭିତରେ କଲେ। ତ first call I made is ନବୀନ ବାବୁଙ୍କ ଅଫିସକୁ। That ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ଫୋନ୍ କଲି that ମୁଁ ଦେଖା କରିବାକୁ ଚାହୁଁଛି।
କ'ଣ କହିଲେ?
ସେ କହିଲେ କାଲି, ଆଜି ତ ଲେଟ୍ ହେଇଗଲାଣି, କାଲି ହୋଲି ଅଛି। ମୁଁ କହିଲି ଚେଷ୍ଟା କର, ମୋତେ ଯଦି କାଲି ବି ମିଳିଯିବ, ନହେଲେ ମୁଁ ପରଦିନ ଦେଖା କରିବି।
ଦେଖା ହେଲେ?
So he said, "I'll call back." Call hasn't come through. ତାପରେ I spoke to Bhakta Das also.
Bhakta Das କ'ଣ କହିଲେ?
ପୁରୁଣା ସାଥୀ। ଭକ୍ତ ଦାସ କହିଲେ, ମୁଁ କହିଲି ମୁଁ ଆସିବି ତମ ଘରକୁ, କଥାବାର୍ତ୍ତା ହେବା। କହିଲେ ନାଇଁ, ମୁଁ ଘରେ ନାହିଁ, ଯେତେବେଳେ ମୁଁ ଘରକୁ ବାପସ ଆସିବି କହିବି। No call from that.